ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ। ଆଜି ଆପଣଙ୍କୁ ମୁଁ ଗୋଟେ ଅନୁଭୂତିର କଥା କହିବି, ତ ଶୁଣିବେ ସମସ୍ତେ? ତାହେଲେ ଶୁଣନ୍ତୁ। ମୋତେ 8 ମାସ ହେଲାଣି ବ୍ଲଡ଼ କ୍ୟାନ୍ସର। ତ ମୁଁ ନିଜେ ବି ଭାବିନଥିଲି କି ମୁଁ ଭଲ ହେଇକିନା ଫେରିବି, ସମସ୍ତେ ଘର ପରିବାର ସହିତ ମିଶିବି, ପୁଣି ଥରେ ହସ ଖୁସିରେ ଜୀବନ ବିତେଇବି, ଏଇଟା କେବେ ବି ମୁଁ ଭାବିନଥିଲି। କିନ୍ତୁ ମୁଁ ମୋ ଠାକୁରଙ୍କ ପାଇଁ ଆଜି ଏତିକି ବାଟ ଆସିଛି। ଯେତେବେଳେ ମୁଁ ଆଇସିୟୁରେ ପଡ଼ିଲି, ତ ସେତେବେଳେ ଡକ୍ଟର କହିଲେ କି ଆମେ କିଛି ବି କରିପାରିବୁନି, ଯାହା ସେ ଭଗବାନଙ୍କ ଉପରେ ହିଁ ଛାଡ଼ିଦିଅ। ତ ଆମେ ସେତେବେଳେ ମାନେ ମୋ ବାପା ମା' କ'ଣ କରିବେ ବି ଜାଣିପାରିନଥିଲେ। ମୁଁ କେବଳ କେବଳ ଠାକୁରଙ୍କ ନାମ ହିଁ ଧରେ, ଆଉ କିଛି ବି ନାହିଁ। ସେଇ ଠାକୁରଙ୍କ ପାଇଁ ହିଁ ମୁଁ ଆଜି ଏତିକି ବାଟ ଆସିଛି। ମୋ ଫାର୍ଷ୍ଟ କେମୋ ସରିଲା, ମାସେ ଲାଗିଗଲା ମୋର। ମାସେ ଯେତେବେଳେ ଡିସଚାର୍ଜ ହେଲି ଘରକୁ ଫାର୍ଷ୍ଟ ଥରକ, ସେତେବେଳେ ମୋତେ ଡକ୍ଟର ନିଜେ କହିଲେ କି ସେ ବି ନିଜେ ବି ବିଶ୍ୱାସ କରିନଥିଲେ ମୁଁ ଏତେ ଜଲ୍ଦି ରିକଭରି କରିବି ଆଉ ଏତେ ଜଲ୍ଦି ବି ଘରକୁ ଆସିବି ବୋଲି। ତ ଯାହା ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବି। ଆଜି ବି ଏବେ ମୋର ଫିଫ୍ଥ କେମୋ ସରିଛି, ହେଇଗଲାଣି 8 ମାସ ହେଇଗଲା। ଫିଫ୍ଥ କେମୋ ଏବେ ଏବେ ସରିଛି ମାସେ ପୂର୍ବରୁ। ତ ଡକ୍ଟର ଏବେ ବି କିଛି ଗ୍ୟାରେଣ୍ଟି ଦେଇକି କହୁନାହାନ୍ତି କି କେତେ ବର୍ଷ ବଞ୍ଚିବି, କ'ଣ ନାହିଁ, କ'ଣ ଇଏ ସିଏ, କିଛି ବି ଗ୍ୟାରେଣ୍ଟି ଦେଉନାହାନ୍ତି। କେତେବେଳେ କ'ଣ ହେଇଯିବ ବୋଲି ଏକଥା ବି ଡକ୍ଟର କହୁଛନ୍ତି। ସେଇଥିପାଇଁ ମୋ ଚୁଟି ବି ସବୁ ପଳେଇଥିଲା, ଏବେ ଅଳ୍ପ ଅଳ୍ପ କରି ଆସିଛି। ତେଣୁ ମୁଁ ବି କିଛି ମାଇଣ୍ଡକୁ ନିଏନି, ହଁ ଯାହା ହେଇଛି ହେଇଛି, ଯେତିକି ଦିନ ଭଗବାନଙ୍କ ଦୟାରୁ ଯଦି ବଞ୍ଚିବି। କିନ୍ତୁ ମୁଁ ମୋ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୋ ଠାକୁରଙ୍କ ଉପରେ ଏତିକି ଏଥିପାଇଁ ବିଶ୍ୱାସ ଅଛି, କାହିଁକିନା ମୁଁ ସେଇ ନାମରେ ହିଁ ଆଜି ମୁଁ ଏତେ ବାଟ ଆସିକି ପହଞ୍ଚି ପାରିଛି। ନାମର ବଳ ଯେ କେତେ, ସେଇଟା କେବଳ ମୁଁ ହିଁ ଜାଣିଛି। ଯିଏ ଅନୁଭବ କରିବ, ଯିଏ ସେତିକି ପରିସ୍ଥିତି ଆସିଲେ ସେ ଜାଣିପାରେ ଠାକୁରଙ୍କ ମହତ୍ତ୍ୱ କେତେ। ତେଣୁ ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ତାଙ୍କରି ପାଇଁ ହିଁ ମୁଁ ଆଜି ନୂଆ ଜୀବନ ଦାନ ପାଇଛି। ତେଣୁ ମୁଁ କେମିତି ରିକଭରି କଲି, କ'ଣ କରିଲି, କେମିତି ମୁଁ ମୋର ଏବେ ବି ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଏଲୋପାଥିକ୍ ଆଉ ଟ୍ରିଟମେଣ୍ଟ କରୁନି। ଏମ୍ସରେ ମୋର ଟ୍ରିଟମେଣ୍ଟ ଚାଲିଥିଲା, ଏବେ ମୁଁ ଟ୍ରିଟମେଣ୍ଟ କରୁନି। କେମିତି କେଉଁ ଟ୍ରିଟମେଣ୍ଟ ଚାଲିଛି ମୋର, କ'ଣ କେମିତି ଚାଲିଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ସେତିକି ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ please like, share, comment and subscribe କରିଦିଅନ୍ତୁ। ରହୁଛି, ଜୟ ଗୁରୁ।